Friends, good morning. ଆରେ, ମୋ ଝିଅ କାଇଁ? ମୋ ଝିଅ କୋଉଠି? ମୁଁ ପାଉନି। ଗଲୁ ମୋ ଝିଅ? ଆଁ, ମାମୁଁ ଘରକୁ ପଳେଇଲା। ଲୁଚିକି ଶୋଇଛ। ଆଉ ଆଙ୍କୁ ଦେଇ ଦେଇଛି। କାଲି ଟିକେ ପଖାଳ ଥିଲା, ପଖାଳ ଭାତ, ବଡ଼ିଚୁରା, ମିକ୍ସଚର ଆଉ ଫୁଲକୋବି ଆଳୁ ମୂଳା ଭଜା ଦେଇଦେଇଛି। ଆଉ ଏଠି ସାର୍ ଆମର ଟିଫିନ୍ ପ୍ୟାକ୍ କରୁଛନ୍ତି। ରୋଷେଇ ହେଇଛି ଭଜା କ'ଣ। ଏଠି ଭିଡ଼ିଓ ଏଡ଼ିଟିଂ କରିକି ଇଏ କରୁଛି। ଡାଲି କ'ଣ ଘୋଡ଼େଇ? ହଁ, ଠିକ୍। ଓ, ଏମିତି ଖୋଲା ରଖିଲେ ସିପିଯିବ ନା। ଭାତ ଇଏ ଟିଫିନ୍ ନେଇଗଲେଣି। ନେଇଛନ୍ତି ଭାତ, ଡାଲି, ଭଜା, ବଡ଼ିଚୁରା। ଆଜି ପଖାଳ ଦୁଇଟା ଖାଇଦେଇକି ଯିବେ। ଆଉ ଆମର ଏଇଠି ଆମେ ୱାଟର ହିଟର ଥୋଇ ଦେଇଛୁ, ପାଣି ଗରମ ହେଉଛି ଏଥିରେ। ପାଣି ଗରମ କଲାବେଳେ ଦେଖେଇବି। ଇସୁ, ଇସୁ, ଗୁଡ୍ ମର୍ଣ୍ଣିଂ। ଉଠ, ଖାଇବ, ବାପା ଖାଇଲେଣି। ହଁ, ଭାତ ଲୁଣ ପଡ଼ିଛି। ଅଳ୍ପ ଦୁଇଟା ଦୁଇ ତିନି ମୁଠା ଭାତ ଖାଉଛନ୍ତି। ପଖାଳ ଭାତକୁ ବଡ଼ି ଚୁରା। ଲୁଣ ଫୁଣ ଠିକ୍ ହେଇଛି ବଡ଼ି ଚୁରାରେ? ଗାଁରୁ ବଡ଼ି ଆଇଛି। ଆଉ କିଲୋ କେତେ ଦେଇକି ଆଣିଲେ? 250 ଆଣିଲ, 230, ଏଇ 20 30 ଏମିତି। ଆଉ ଇଏ ବସିକି ଖାଇଲାଣି। ନେ, ପାଣି ପିଇ, ଭାତ ଖା, ମିକ୍ସଚର ଖା। ତା ବାପା ସାଙ୍ଗେ ବସି ପଡ଼ିଲାଣି ଖାଇବାକୁ। ଅଳ୍ପ ଅଳ୍ପ ପିଇବୁ, ତଣ୍ଟିରେ ଲାଗିବ। ଉଠିଛୁ ସାଙ୍ଗେ ସାଙ୍ଗେ। ଉଠିକି ଯେମିତି ଦେଖିଲା ବାପା ପଖାଳ ଖାଉଛି, ଦୌଡ଼ିକି ହେଇ ତାକୁ ତ ପଖାଳ ଦିଆହବ। ଭାତ ଖାଇଲେ ମିକ୍ସଚର ଦିଆହବ। ତାପରେ ବାପା ମିକ୍ସଚର ଦେବେ।
ଏଇଟା ପଡ଼ିଗଲା ରାଗ। ଏଇଟା ଖାଇବା, ଏଇଟା ମିକ୍ସଚର ବା। ତୁ ଖାଉ ଏଇଟା ବାବା, ମିକ୍ସଚର ତୁ ଖାଉନୁ ମା।
ସେଉ ଛଣା।
ସେଉ ଗୁଡାକ ବା ତୁ ତାଟିଆରେ ରଖି ତୁ ଖାଉନୁ ନା।
ଇଏ ତ ପଳେଇଲେଣି, ମୁଁ ଯାଉଛି ଏବେ ଗାଧେଇବି, ଟିକେ ପାଣି ଗରମ ହେଇଯାଉ। ଆଡ଼େ ଆଡ଼େ ତ ବହୁତ ଜୋରେ ଶୀତ ପଇଲାଣି। ଦେଖନ୍ତୁ, ଏଇଠି ଲଗେଇଛି ୱାଟର ହିଟର। ଆଉ ଏଇଟା ଯେହେତୁ ପ୍ଲାଷ୍ଟିକ୍ ବାଲ୍ଟିଟା, ଆଇଡ଼ିଆ ଖର୍ଚ୍ଚ କରିକି ଏମିତି ମଝିରେ ଗୋଟେ ବାଡ଼ା ଦେଇ ଦେଇଛି, ତା ଦେହରେ ଏଇଟା ପକେଇଛି, ଏମିତି ପାଣି ଗରମ କରୁଛି। ହେଲା, ଆଉ ଗାଧେଇବି। ଆଉ ପାଣି ଗରମ ହେଇଗଲାଣି। ଇସୁ ଏତେ ଜିଦି କଲା, ଆମେ ଯାଉଛୁ ବାଣ ଆଣିବାକୁ। ଇସୁ କୁଆଡ଼େ ଯାଉଛେ? କହୁଛି, ବାପା ଆମେ ବାଣ ଆଣିବୁ, ତମେ ପଇସା ପଠେଇଦବ, ମାମାକୁ ପଇସା ପଠେଇବ, ମୋତେ ପଇସା ପଠେଇବ। ଯାଉଛି ନେଇକି ଆସେ, ଏଇ ତ ପାଖରେ ଦୋକାନ। ଇଏ ଦୋକାନଟା ଆମ ଘର ପାଖରେ, ସେଇଠୁ ଯାଇକି ମୋ ଝିଅକୁ ଖାଲି ପପ ବାଣ ଦେଉଛି, ସେ ଯେଉଁ ରସୁଣ ବାଣ ନା, ସେଇଆକୁ ଫଟେଇବାକୁ। ଆଉ ମୁଁ ମାନେ କହୁଥିଲି ଅଙ୍କଲଙ୍କୁ ଦେବା ପାଇଁକି ଯେଉଁ ଇଏ ଫୁଲଝଡ଼ି ହେରିକା, ସେଗୁଡ଼ା କିଛି ନଥିଲା। ଆଉ ଦେଖନ୍ତୁ, ଘର ଗୁଡ଼ାକ ସବୁ କେମିତି ଲିଚୁରେ ସଜାସଜି ହେଇଛି। କେବଳ ଆମ ଘରଟା, ମାନେ ଆମେ ଯେଉଁଠି ରହୁଛୁ, ସେଇଟା ହେଇନି। ସେ ଓନର୍ ଆସିଲେ ସଜେଇବେ, ନହେଲେ ସମସ୍ତେ ଏତେ ସୁନ୍ଦର ଲିଚୁରେ ଘର ସଜେଇଲେଣି, ଧୁଆ ଧୁଇ ସଫାସଫି ଏତେ ସବୁ ଚାଲିଲାଣି। ଆଉ ଇସୁ ତାର ବାଣ ଫାଣ ଧରିକି ତାର ଚାଲିଛି। ଆଉ ଆମର ଆସିଲେ ସେ ତାଙ୍କର କେମିତି କ'ଣ ସଜେଇବେ। ଇସୁ, ଘର କୋଉଟା ମା? ତକିଆଟା ଟେକିକି ଥୋଇଦେ। ଝିଅ ଖାଇସାରିଲେ ମୁଁ ଯାଉଛି ଖାଇ। ଭାତ, ଡାଲି, ଭଜା, ବଡ଼ିଚୁରା, ତାପରେ ଟିକେ ସୋରିଷ ତେଲ ପକେଇ ଦେଇଛି। ଏଇ ଲାଗନା, ଯା, ମାଡ଼ ଖାଇବୁ ଧନ।
ସମସ୍ତଙ୍କ ଘର ଧୁଆ ଧୁଇ ସଜାସଜି ସବୁ ହେଲାଣି, ଆମର କିଛି ହେଇନି। ସେମାନେ ଆସିଲେ ତାଙ୍କର ସଜେଇବେ। ଆମେ ଆମର ଘରେ ଯାହା ସଜେଇବା କଥା ସଜେଇବୁ। ତାଙ୍କର ଉପରେ ଲାଇଟ୍ ଫାଇଟ୍ ଲଗେଇବେ କି କ'ଣ କ'ଣ କରିବେ। ବଡ଼ି ଚୁରା ନା ମୁଁ ଏତେ ଡେରିରେ ଖାଇଲା ବେଳକୁ ମାନେ ସେମିତି ଯାଇଛି। ଭାବୁଥିଲି ଟମାଟୋ ଫମାଟୋ କ'ଣ ଭାଜିକି ଚକଟିକି ଖାଇବି, ଆଉ ଇଚ୍ଛା ହେଲାନି। ଖାଇସାରିଲେ ଝିଅର ମୋର ଶୋଇପଡ଼ିବୁ। ସନ୍ଧ୍ୟାବେଳେ ଟିକେ ବାହାରକୁ ବୁଲିବାକୁ ଆସିଛୁ। ଜଣଙ୍କ ଘର ସଜା ହେଇଥିଲା, ଟିକେ ଦେଖେଇଦେଲି। ଆଉ ଝିଅକୁ ଧରିକି ବାହାରେ ବୁଲିକି ପଳେଇ ଯିବୁ ଏବେ ଘରକୁ। ଟାଇମ୍ ହେଇଗଲାଣି ଆସିକି ଏଇନା 6ଟା 15 ହେଇଗଲାଣି। ଆପଣମାନେ ସାଜସଜା, ଘର ଧୁଆ ଧୁଇ, ପୋଛାପୋଛି ପୁରା ଜୋରଦାରରେ ଚାଲିଛି। ଆଉ ସନ୍ଧ୍ୟାବେଳେ ଝିଅ କହିଲା, ସେ କ'ଣ ରୋହନ ରୁଟି ଖାଉଥିଲା ଦେଖିଦେଇଛି। ଛୋଟ ଛୁଆ ଆପଣମାନେ ଜାଣିଛନ୍ତି, ଯାହା ଦେଖିବେ ସେଇଆ ଜିଦି କରିବେ। କହିଲା, ମାମା, ତୁ ମୋତେ ରୁଟି ଚକଟିକି ଦେଉଛୁ, ମୋତେ ରୁଟି କରିକି ଦେ, ମୁଁ ଖାଇବି। ଭାଇ କେମିତି ରୁଟି ଖାଉଛି? ଆଉ ସେଥିପାଇଁ ମୁଁ ତାକୁ ଟିକେ ରୁଟି କରିକି ଦେଇଛି, ସେ ବସିକି ଖାଉଛି। ଆଉ ରୁଟି ଦେହରେ ଟିକେ ଚିନି ପକେଇକି ଚକଟି ଦେଇଥିଲି, ଟିକେ ମିଠା ମିଠା ଲାଗିବ ବୋଲି ତାକୁ ଦେଇଛି। ସେ ତାର ଖାଉଛି, କହୁଛି ମୋତେ ଚକଟିକି ଦେଉନି, ଭାଇ ଯେମିତି ଗୋଟା ଖାଉଛି ମୁଁ ଗୋଟା ଖାଇବି। ମୁଁ କହିଲି ହଉ ଖା, ଦେଇଛି ଖାଉଛି। ମା, ଭଲ ଲାଗୁଛି? ଦେଖେଇ ଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ରୁଟି ଖାଉଛି।
ରୁଟି ଖାଉଛି।
ବଡ଼ଟେ ହେଇଯିବୁ ନା ରୁଟି ଖାଇକି? ବଡ଼ଟେ ହେଇଗଲେ କାହାକୁ ବାଡ଼େଇବୁ? ରୋହନକୁ ବାଡ଼େଇବୁ? କାହିଁକି?
ମତେ ବାଡ଼ଉଛି, ପେଲୁଛି।
ତତେ ବାଡ଼େଇ ଦେଲା? ଭାଇ ବା ତୋ ସାଙ୍ଗେ ସାଙ୍ଗ ହେଇକି ଖେଳୁଛି, ବାଡ଼େଇଲା କୋଉଠୁ? ହୁଁ, କାହାକୁ ବାଡ଼ାନ୍ତିନି ହେଲା।
ନା।
ହଁ, ବାଡ଼େଇବୁନି କାହାକୁ ହେଲା। ଏବେ ବି ବାଣ ଫୁଟୁଛି, ଖାଲି ଚଡ଼ଚଡ଼ ଚଡ଼ଚଡ଼ ହଉଛି।
ବାଘ ମାମ ଏଇ କୋନା ଭିତରେ ଲୁଚିଛି।
ହଁ।
ତାକୁ ଆଗେ ପିଟିବି।
ପିଚିବି ପିଚିବି ପିଚିବି। ସୁନା ବେବିଟା ମୋର ଏଇଟା, ସୁନା ବେବିଟା। ହଁ, ଖାଇଦେ। ଏଇଟା ରାତିରେ ଦେଖନ୍ତୁ କେମିତି ସଜା ହେଇଛି। ଆଉ ସମସ୍ତଙ୍କ ଘର ସଜା ହେଇଗଲେ ନା ଆହୁରି ସୁନ୍ଦର ଦେଖାଯିବ। ଲିଚୁ ଲାଇଟ୍ରେ ସମସ୍ତଙ୍କ ଘର ସଜା ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଏ ପଢ଼ି ଏ ଅଫିସରୁ ପଳେଇଲେଣି, ଘର ଫର। ଅଫିସରୁ କ'ଣ ଆଣିଛନ୍ତି? ବାଇଗଣ ଆସିଛି, କଞ୍ଚା ଲଙ୍କା, ପିଆଜ, ସିମ ଆସିଛି, ଆଉ ଏଇଟା ମିକ୍ସଚର।
ରୁଟି ଆଉ ମ୍ୟାଙ୍ଗୋ।
ଏଇଟା କ'ଣ ଖାଉଛୁ?
ଅରେଞ୍ଜ।
ଅରେଞ୍ଜ ଆଉ ମ୍ୟାଙ୍ଗୋ କହୁଥିଲୁ ଏଇନା ତୁ।
ରୁଟି, ଅରେଞ୍ଜ।
ତୁ ବାପାରେ, କି ବାଣ ଫୁଟାଉଛି! ତୁ ଗଧଟା କି? ଖା। ବାପା ମଞ୍ଜି ବାହାର କରିକି ଦଉଛନ୍ତି ତତେ।
ମଞ୍ଜି ଚୋପା ଛଡ଼େଇକି।
ହଉ ଖା।
ମଞ୍ଜି।
ଆମର ଦୀପାବଳି ହବାକୁ ନାହିଁ। ଆଜି କି ବାରେ? ଗୁରୁବାରେ। ଇଚ୍ଛା ହେଲା କ'ଣ ଖାଇବି କ'ଣ ଖାଇବି। ଇଏ ଗୋଟେ ଆଣିଥିଲେ ପ୍ୟାକେଟ୍ ଗୋଟେ ଅଛି, ମିଠା ପ୍ୟାକେଟ୍ ଗୋଟେ ଅଛି, ସେଇଟା ଦୀପାବଳି କି ଖୋଲା ହେଇଥାନ୍ତା। ମୁଁ କହିଲି ନା, ଭୋକ ଲାଗିଲାଣି, ଦୀପାବଳି କି ପଛେ ଆଉ ଆସିବ, ଖୋଲ।
ବାବା, ଏଇଟା କଣ?
ଏଇଟା ମିଠା। ହଁ।
ତମେ
କ'ଣ ଅଛି?
ଏଥିରେ କ'ଣ ଅଛି?
ଓ।
ୱାଓ!
ଦେଖନ୍ତୁ ମିଠା କ'ଣ କ'ଣ ସବୁ।
ମିଠା ଖାଇବ ତମେ? ଏଇଟା ନିଅ, ଏଇଟା ନିଅ, ବଢିଆ ବଢିଆ ଲାଗିବ ମିଠା।
କାଜୁ କତଲି, ଲଡୁ। ଏଇଟା କ'ଣ ବା? ସୁନପାମ୍ପୁଡ଼ି ନା ଏଇଟା ବି କି ଗୋଟେ ମିଠା?
ସୁନପାମ୍ପୁଡ଼ି।
ଝିଅ, ଖାଉଛୁ?
ଚକୋଲେଟ ଲାଗୁଛି।
ହୁଁ, ଖା, ଏଇଟା ଚକୋଲେଟଟା ବା।
କେମିତି ଲାଗୁଛି?
ମୁଁ କ'ଣ ଖାଇବି? ମୁଁ ଏ ଲଡୁଟା ଖାଇବି।
ଯାହା ଖାଉଛୁ ଖା। ଏଇଟା ବି ଭଲ ଅଛି।
ହଁ, ସେଇଟା ବି ଭଲ ଲାଗେ, ମୁଁ ଜାଣିଛି ଏଇଟା।
ଲଡୁ, ଲଡୁ ଖାଉନୁ? କୋଉ ଲଡୁ ମୁଁ କଣ ଜାଣିଛି?
ମିଠା ଖାଉଛି।
ହୁଁ।
ଦୀପାବଳିର ବାଣ ଅଛି ନା ଆଣିବୁନି?
ମିଠା ଦୋକାନ କେତେ ଭିଡ଼ ଜାଣୁଛୁ ଟି?
ହଁ।
ମିଠା ଦୋକାନ କେତେ ଭିଡ଼ ଜାଣିଛୁ ଟି? ପଶି ପାରୁନାହାନ୍ତି ଲୋକ, ଏତେ ଗହଳି।
ଏଇଟା ବଢ଼ିଆ ଆମେ ଦୀପାବଳିକି ମିଠା ଖାଇପାରିବୁ କି ନାହିଁ କେଜାଣି। ଏଇଥିରୁ ଦି ଦିଟା ତାହେଲେ ରଖିଦେଇଥିବୁ। ଇଏ କହୁଛନ୍ତି ମିଠା ଦୋକାନରେ ପ୍ରବଳ ଭିଡ଼, ମିଠା ମିଳୁନି।
ଆଗ ସବୁ ତ ଖାଇପାରିବୁ କି ନା?
ସବୁ କ'ଣ ଖାଇପାରିବୁ?
ବାବା ମାମା ଖାଉଛନ୍ତି।
ହୁଁ, ତୁ ଖାଉନୁ?
ମିଠା ଖାଉଛି।
ଏଇଟା କାଜୁ କତଲି। ବଢ଼ିଆ ସୁନ୍ଦର ବାଗେ।
ଏଇ ଅଧା ଅଧା ଖାଇକି ତୁ ନା ଖା ହଉ।
ସୁନ୍ଦର ବାଗେ ସଜଉଛନ୍ତି।
ନା, ମିଠା।
ଟିକେ ଭଲ ଲାଗୁଛି।
ଏଇଟା ଗୋଟେ ଖାଇଲି, ଏଇଟା ଗୋଟେ ଖାଇଲି। ଏଇଟା ଗୋଟେ ଖାଇବି।
ଖାଉନୁ ତୁ, ଖାଲି ସେଇଟା ଖାଇବୁ, ଆଉ ଖାଇବୁନି କିଛି?
ଏଇଟା ପେଡ଼ା ଭଳିଆ ଲାଗୁଛି ନା, ଖାଉ। ହୁଁ।
ମିଠା ନୁନୁ ତୁ ଖାଉଛୁ, ବାବା ଖାଉଛି।
ଆଉ ଗୋଟେ ଏଥିରୁ ଖାଇଦେବି, ସଇଲା। ବାହାର କରିଦେ।
ଏଇଟା ଖାଇଦିଅ, ଏଇଟା ସବୁ।
କୋଉଟା?
ଏଇ ମିଠାଟା।
ଏଇଟା ରହିବ।
ଏଇଟା ଖରାପ ହେଇଯିବ।
ବଢ଼ିଆ ଲାଗୁଛି।
Happy birthday to Tika.
Sita.
Tika. Tika. Tika.
Rita. କିଏ ରୀତା?
କ'ଣ କହୁଛୁ ବେ ପାଗଳ?
Rita.
ଏଇଟା ବଢ଼ିଆ ଲାଗୁଛି, ଖାଇଲୁ। ହୁଁ ହୁଁ ଏଇଟା ନଡ଼ିଆ।
ନଡ଼ିଆ ତେଲ।
ହୁଁ।
ହର ହର ଶମ୍ଭୁ।
ଆଉ ସବୁ ରଖିଦେବା, ଆଉ ଖାଇବା ଗୋଲୁ।
ହୁଁ।
କଚରା ବାଲା ମାଗୁଥିଲା କ'ଣ ନବ ବୋଲି।
କ'ଣ?
ପଇସା, ମିଠା।
10 ଟଙ୍କା ଦେଲୁନି। କ'ଣ?
ଆଜି ଇସୁକୁ ପଛପଟକୁ ପୋକ କାମୁଡ଼ିବ।
ଗାଡ଼ି ଅଛି।
ହୁଁ।
ମୋ ପଛରେ। ଅଟା।
ଝିଅ ଖାଲି ଏଇ ମିଠାଟା ଖାଉଛି। ଆମର ମିଠା ଖାଇବା ସଇଲା, ଆମେ ଖାଇପାରିବୁନି, ଏଗୁଡ଼ା ଥୋଇଦେଲୁ। ସବୁଦିନ ଟିକେ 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 ଦୀପାବଳି ଯାଏଁ ଖାଇଦେବୁ ଆଉ। ଖାଇପାରିବୁନି ସବୁରେ ବାପା। ନା ଝିଅ? ତମେ ଖାଅ।
ମିଠା ମୁଁ ଖାଉଛି।
ଖାଇକି ରଖିଦଉ। ଝିଅ ଏଇଟା ଖାଉ, କାରଣ ଏଇଟା ନା ବେଶୀ ମିଠା ନାହିଁ।
ମିଠା।
ହେ, ଭାଙ୍ଗିଯିବ।
ଏଗୁଡ଼ା ସବୁ ବେଶୀ ମିଠା ଲାଗୁଛି, କିନ୍ତୁ ଏଇଟା ବେଶୀ ମିଠା ଲାଗୁନି।
ଏଇଟା।
ଦେହ ବୁଲେଇ ହେଲାଣି, ଖାଇ। ବନ୍ଦ କର, ରଖିଦିଅ।
ନା।
ଏଇଟା ଖାଇ, ଏଇଟା ଖାଇବୁନି, ଆଉ ଖାଇବୁନି?
ନା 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 ନା, ମୁଁ ଆଉ ଖାଇବିନି।
ଆଉ ମୁଁ ଗୋଟେ ଖାଇଦେବି।
ମୁଁ
ଥୋଇଦବା।
ହେଁ।
ଥୋଇଦବା ଆଉ।
ହଉ, ଥୋଇଦିଅ।
ନା, ମୁଁ ଖାଇବି ଆଉ।
ଏବେ ଯାଉଛି, ଗୋଟେ ମୁଭି ଦେଖୁଥିଲି, ଭୂତ ଫିଲ୍ମଟେ ଦେଖିକି ଆସିଲି। ଏବେ ଯାଉଛି କରିବି ରୋଷେଇ। ଆଉ ସିମ, ବାଇଗଣ, ଆଳୁ ନେଇଯାଇଛି, ଆଉ ବେସର କରିବି ବଡ଼ି ପକେଇକି। ଆଉ ଆଙ୍କ ପାଇଁ ରୁଟି। ମୁଁ କହିଲି ମୋ ପାଇଁ ଦୁଇଟା ପ୍ରେସର କୁକର୍ରେ କେମିତି କ'ଣ ଭାତ କରିଦେବ, କାରଣ ପ୍ରେସର କୁକର୍ରେ ମୋତେ ଭାଗ ମାପ ଜଣା ନାହିଁ ପାଣିର, ପାଣି କେମିତି କ'ଣ ଦିଆ ହୁଏ। ଆଉ ଇଏ ଜାଣିଛନ୍ତି ଭଲରେ, ଆଉ କେତେ ପାଣି ଦେଲେ କ'ଣ ହେବ ମୋତେ ଜଣା ନାହିଁ। କମ୍ ନାଇଁ ଲୋ ମା, ପଡ଼ିଗଲା, ମୁଁ ପକେଇନି। ଆଖିରେ କ'ଣ ଲାଗିଛି ତୋର?
ପାଉଡ଼ର ଲଗାଉଥିଲୁ କି? ମୋର ଟିକେ ଥଣ୍ଡା ହେଇଯାଇଛି। ଖେଳେ, ଟିକେ ଥଣ୍ଡା ହେଇଯାଇଛି। ହଉ, ମୁଁ କଟାକଟି କରେ। ଷ୍ଟାଣ୍ଡଟା ବି ନାହିଁ ମୋର, ଝିଅ ଷ୍ଟାଣ୍ଡଟା ବି ଭାଙ୍ଗି ଦେଇଛି। ମୋବାଇଲ ଥୋଇକି ଭିଡ଼ିଓ କରିବା ପାଇଁ ନାହିଁ, ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ମାନେ ପ୍ରବଳ ଥଣ୍ଡା, ମାନେ ନାକ ଖାଲି ବନ୍ଦ ହେଇଯାଉଛି, ମାନେ ଏତେ ଜୋରେ ଥଣ୍ଡା ହେଇଯାଇଛି। ଟିକେ ଫ୍ୟାନ୍ ପବନ ବାଜିଲା ବେଳକୁ ଭାରି ଅବାଗିଆ ଲାଗୁଛି। ଯା, ମୁଁ ଯାଉଛି। ପରିବା ସବୁ କାଟିକି ଭଲରେ ତାକୁ ଧୋଇ ଦେଇଛି। ଆଉ ଏଇଟା ବେସର ଦେଇକି କଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଏଇଠି ଅଛି ମୋ ବଡ଼ି, ବଡ଼ି ଦୁଇଟା ଭାଜିବା। ମୋତେ ଏମିତି ବଡ଼ି ପକେଇକି ଯାହା କଲେ, ବଡ଼ି ଚୁରା ହଉ କି ବଡ଼ି ପକେଇକି ଏମିତି ବେସର କଲେ ମୋତେ ଖାଇବାକୁ ବଢ଼ିଆ ଲାଗେ। ବଡ଼ି ଦୁଇଟା ଭାଜିଦେବା ଆଗ। ତେଲ ପକେଇକି ଟିକେ। ଏଇଟା ଛଣା ତେଲଟା ଥିଲା, ତାକୁ ୟୁଜ୍ କରିଦେଲେ ଯାଇ ଯିବ। ମୋତେ ବଡ଼ି ପକେଇକି କଲେ ବଢ଼ିଆ ଲାଗେ, ମୋତେ ବୋଲି ନୁହଁ, ସମସ୍ତଙ୍କୁ ଭଲ ଲାଗେ। ଆଉ ଫୁଲକୋବି ହେରିକା ଥିଲେ ପକେଇଥାନ୍ତି। ମୁଁ କହିଲି ଫୁଲକୋବି, ଏଠି ପିଆଜ ବି ଆଣିଥାନ୍ତି ଥୁଆ ହେଇଛି। ମୁଁ କହିଲି ଫୁଲକୋବି କ'ଣ ପାଇଁ ଆଣିଲନି? ମୋତେ କହୁଛନ୍ତି ଆଉ ଫୁଲକୋବି କ'ଣ ଆଣିବି, ଏତେ ପରିବା ମୁଁ କେମିତି ଧରିବି, ସେଇଥିପାଇଁ ଆଣିନି। ମୁଁ କହିଲି ହଉ ହଉ, ନ ଆଣ। ତାପରେ ମସଲା ବାଟିଦେବି, ସୋରିଷ ମସଲା। ଝିଅ ତାର ଖେଳୁଛି, ଇଏ ବସି ମୋବାଇଲ ଦେଖୁଛନ୍ତି। ବଡ଼ିଟା ଟିକେ ରେଡ୍ ରେଡ୍ କଲର୍ର ହେବ ବଡ଼ିଟା। ମୁଁ ତ ବେଶୀ ଆପଣଙ୍କ ସାଙ୍ଗେ କିଛି ରେସିପି ସେୟାର କରେନି, କିନ୍ତୁ ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ମୁଁ ଖାଲି ଟିକେ କହିଦେଉଛି। ଆଉ ଏଇଟା ଟିକେ ଭଲରେ ଭାଜି ହେଇଯାଉ। ବଡ଼ି ଭାଜି ସାରିଲିଣି, ଆଉ ଗୋଟେ ଖାଇଦେବି। ଆଉ ଏଠି ତେଲ ଦେଇଦେଇଛି, ଗରମ ହେଇଗଲାଣି। ଏବେ ଏଇଟା ପକେଇବା, ଟିକେ ପକେଇକି ଭାଜିଦେବା। ସିମ ଗୋଟେ ଗଳିଗଲା। ମୋତେ ଥଣ୍ଡା ହେଇଛି ଯେ ମୋତେ ଜମା ଭଲ ଲାଗୁନି। ଥଣ୍ଡା ହେଇଛି ବୋଲି ମୁଁ କହିଲି ଟିକେ ରୁଟି କର, ଏ ଯେଉଁ ଭାତ ଖାଇବି, ରୁଟି ଖାଇବିନି। ଭାତ ଦ୍ୱିପହରେ କରିଦେଇଥିଲେ ହେଇଥାନ୍ତା ଯେ, କିନ୍ତୁ ଥଣ୍ଡା ଲାଗିବ ନା ଦ୍ୱିପହର ଭାତଟା ରହିଲେ। ଗ୍ୟାସଟା ହାଇ କରିଦେଇଛି, ତାକୁ ଏଥର ଭଲରେ ଟିକେ ଭାଜିବା। ସବୁ ଆଗ ଛାଣିକି ପକେଇ ଦିଏ। ତତଲା କଡ଼େଇଟା ଧରି ପକେଇଲି। ମାନେ ଏତେ ଟେଷ୍ଟି ଲାଗେ ଏଇଟା, କହିବା କଥା ନାହିଁ। ଏଗୁଡ଼ାକ ହେଉଛି ଆମ ଓଡ଼ିଆ ଘରର ସବୁ ଦେଶୀ ଖାଇବା। ଏଇଟା ଟିକେ ଭଲରେ ଭାଜି ହେଇଯାଉ। ଏବେ ଯାଉଛି ମୁଁ ମସଲା ରେଡ଼ି କରିବି। ମସଲା କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରୁଛି ଦେଖେଇ ଦେଉଛି। ଏଇଟା ପକେଇଦେବା ଟମାଟୋ, କଞ୍ଚା ଲଙ୍କା, ପିଆଜ, ଜିରା, ସୋରିଷ। ଏଇଟା ନା ଛୋଟ ଯେଉଁ ସୋରିଷଟା ଆମର, ପୁରା ସରୁ ସରୁ ସୋରିଷ। ସୋରିଷ। ଆଉ ଗୋଟେ ଜିନିଷ ମୁଁ ସ୍କିପ୍ କରିଯାଇଛି, ମନ ନାହିଁ, ରସୁଣ। ଆଉ ଇଏ ଆମର ନେଇ ଆସିଛନ୍ତି, କ'ଣ କହିଲେ, ଏଇଗୁଡ଼ା ଯେଉଁ ଛଡ଼ା ସୋରିଷ ନୁହଁ, ଏ ସରି, ସୋରିଷ କହିଲି, ଛଡ଼ା ରସୁଣ ହେଇଛି। ମୋତେ ଆଉ ଛଡ଼େଇବାକୁ ପଡ଼ିବନି, ଆଉ ଛଡ଼େଇବାକୁ ପଡ଼ିବନି ମୋତେ। ବାସ୍, ହେଇଗଲା। ଏଇଟାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି, ଟିକେ ଜଷ୍ଟ ହାଲକା। ମୁଁ ଅଦା ପକାଏନି, ସୋରିଷ ମସଲା ଦେଲେ ଅଦା ପକାଏନି, ଆପଣ ଚାହିଁଲେ ପକାଇ ପାରିବେ। ଆଉ ଯାଉଛି ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଟିକେ ଭାଜି ହେଇଗଲାଣି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ବାଟି ଦେଇଛି, ଏଇଟା ପକେଇଦେବି। ତାପରେ ପକେଇଦେବି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଟିକେ। ମାଲୋ, ହଳଦୀ ସରିଯାଇଛି, କହିବାକୁ ମନ ନାହିଁ, ଶୁଣିଲେ ଖାଲି ଡେଇଁବେ ମୋ ଉପରେ, ଚିଡ଼ିବେ। ଲଙ୍କା ଗୁଣ୍ଡା ମୁଁ ୟୁଜ୍ କରୁନି, ପକଉନି ଲଙ୍କା ପାଉଡ଼ର ହେଲା। ଆଉ ଟିକେ ଚିକେନ୍ ମସଲା ହେରିକା ପକେଇ ଦେଉଛି, ନ ପକେଇଲେ ବି ଚଳିବ, ମୁଁ ପକେଇ ଦେଉଛି ଟିକେ। ଆଉ ଧନିଆ ପାଉଡ଼ର। ଝିଅ ଆସିକି ହଇରାଣ କରୁଛି। ଏଟାକୁ ଭଲ ଭାବରେ ତାକୁ ଟିକେ ମସଲା ସାଙ୍ଗରେ ଏଇଟା ଟିକେ ଭଲରେ କଷିବା। ମୁଁ ଏଇଟାରେ ପାଣି ଦେଇକି, ଝିଅ ଛାଡ଼ ମା, ସେଗୁଡ଼ା ଇଏ ହେଇଯିବ। ଏଇ ଲୁଣ ଏଟା ଟିକେ ରୋଷେଇ କରୁଛି, ଯା ବାପା ପାଖକୁ ଯା। ଏଇଟା ମୁଁ ଟିକେ ଭଲରେ କଷିଦେବି। ଆସିଗଲା ହଇରାଣ କରିବା ପାଇଁ ଝିଅ। ଏଇଟା ଟିକେ କଷିକି ପାଣି ଦେଇଦେବି, ତାପରେ ତାକୁ ସିଝେଇବା ପାଇଁ ଛାଡ଼ିଦେବି 10-15 ମିନିଟ୍ ଖଣ୍ଡେ। ଏଇଟା ସିଝିଗଲା ପରେ ପଛରେ ବଡ଼ି ପକେଇବି, ଏବେ ବଡ଼ି ନାହିଁ। ଟିକେ କଷି ହେଇଯାଉ, ତାପରେ ଏଇଠି ପାଣି ଦେଇକି ଘୋଡ଼େଇ ଦେବି। ଥାଳି ପାଣି ଏଠି ବାସନ ଦୁଇଟା ଖଣ୍ଡେ ପଡ଼ିଛି, ମଜା ହେଇନି। ଟିକେ କଷି ହେଇଯାଉ। ଝିଅ ମୋର ବଡ଼ି ଥାଳି ନେଇକି ପଳେଇଲା। ଏଇଟା ଦେଖ, ପାଣି ଦେଇ ଦେଇଛି ଆଉ ବଡ଼ି ଝିଅଠୁ ଆଣିଲି ଯେ କାନ୍ଦୁଛି, ଏଇଟା ଘୋଡ଼େଇ ଦେଉଛି। ଏଇଟା ଟିକେ ସିଝିଗଲେ ପଛରେ ବଡ଼ି ପକେଇବି, କାନ୍ଦିଲାଣି। ଏପଟେ ତରକାରୀ ବସେଇ ଦେଇଛି, ଏପଟେ ରୁଟି, ଏପଟେ ସିଝିବା ଭିତରେ ମୋର ରୁଟିଟା ସରିଯିବ। ଏଇଟା ଦେଖନ୍ତୁ ଇସୁ, ଭଲରେ ପଛକୁ ଯା। ହଇରାଣ କରୁଛି। ଓହୋ, କ'ଣ ହେଇଗଲା? ଚଳିବ, କିଛି କଥା ନାହିଁ। ମୋ ରୁଟି ଗୋଲ କି ନାହିଁ କେଜାଣି, ମୁଁ ଜାଣିପାରୁନି। ଏଇ କ'ଣ କରୁଛୁ? ଇଏ ଦେଖୁନାହାନ୍ତି ଏ ପିଲା, ଏମିତି ମୁଁ କାମ କଲାବେଳେ ମୋତେ ହଇରାଣ କରୁଛି। ଚାରିଟା ରୁଟି କରିଛି, ଝିଅର ଦୁଇଟା, ଆଙ୍କର ଦୁଇଟା ଖାଇବେ। ଆଉ ମୋ ପାଇଁ ଆଙ୍କୁ ଡାକିକି ଆଣି ଭିଟିକି ଭାତ କରିଦିଅ। ଆଉ ରୁଟି କରିସାରିଲେ ବଡ଼ିଟା ପକେଇଦେବେ। ଏବେ ନେଲି ବଡ଼ି, ଏଠି ରୁଟି କରିଦେଇଛି ଆଉ ତରକାରୀ ସବୁ ପରିବା ବି ଟିକେ ସିଝିଗଲାଣି ସବୁ। ଏବେ ପକେଇଦେବା ବଡ଼ି। ଆଉ ଟିକେ ସିଝିଗଲେ ବଡ଼ିଟା ଟିକେ ଭେଦିବ ନା, ହେଇଗଲେ ହେଇଯିବ। ଆଉ ଇଏ ବସିକି ମୋତେ ଭାରି ହଇରାଣ କରୁଛି ଏଠି। ହେଇଗଲାଣି ବଡ଼ିଟା, ଆଉ ଟିକେ ପାଣି ଟାଣି ନେବ, ହେଇଗଲେ ହେଇଯିବ। ଆକୁ ଆଉ ଟିକେ ଘୋଡ଼େଇ ଦେବି। ଆଉ ସବୁ ସିଝିଗଲାଣି, ସିମ ହରିକା ସିଝିଗଲାଣି, ବାସ୍ ଆଉ ଟିକେ ଯାଉଛି ଆଙ୍କୁ ଟାଣିବି, ମୋର ଭାତ କରିଦେବେ। ଏ ତୁ କ'ଣ ଖାଉଛୁ? ଆଁ ଦେଖ, ତାକୁ ରଖୁନା, ସେ ଏଇ ନାଟ କରୁଛି ଏଠିକି। ଆସ ଟିକେ, ମୋର ଭାତ ରାନ୍ଧବ।
ତୋ ଚପଲ ନେଇ ଆଡ଼େ, ଚପଲ ଦି ପଡିଲା ଆଡ଼େ।
ଦେଖେଇଦେଲି ତମ ଚପଲ ପିନ୍ଧି। ମୋର ଆଉ ଟିକେ ହେଇଗଲେ ହେଇଯିବ, ତରକାରୀ ହେଇଗଲାଣି।
ସେ କଣ ହଉଛି?
ଧନ୍ୟରେ।
ବୋପା କେମିତି ଧନ୍ୟରେ।
ମା ତ ଧରେଇ ଦଉଛି ଆଉ ଆଣିକି ଆଉ।
ଆଉ ସସ୍ ସସ୍।
ଅପୂର୍ବ ଜିନିଷ।
ସସ୍ ଟା ମାଗିଲା, ଏଇଠି ବଇଥିଲା ଆଉ ଏ।
ଅପୂର୍ବ ଜିନିଷଟା ଖାଉଛି।
ତରକାରୀ ହେଇଗଲା ରେଡି। ଲାଷ୍ଟକୁ ଟିକେ କସ୍ତୁରୀ ମେଥି, ସାର୍ ଆସିକି ଟିକେ ହାତ ନ ମାଇଲେ ମନ ଶାନ୍ତି ହବ ତାଙ୍କର ରୋଷେଇରେ। କସ୍ତୁରୀ ମେଥି। ଆଉ ଏଠି ମୋର ଭାତ ବସେଇ ଦେଇଛନ୍ତି ପ୍ରେସର କୁକରରେ। ବେଶୀ ପାଣି ହେଇନି, ହେଇଗଲା। ବେଶୀ ଘାଣ୍ଟିଲେ ବଡ଼ିଗୁରା ଚୁନା ହେଇଯିବ।
ବଡି ଚୁନା ହବା ଦରକାର ନା ଆଉ।
ଗରମ ମସଲା ବି ପକେଇଦେଲିଣି ତା ଦେହରେ। ଝିଅ, ପଡ଼ି ପଇଲୁ ଟି।
ପଢୁ, ପଢ ପଢ ପଢ।
ହୁଁ, କ'ଣ?
ଏଇଟାରେ ବସେଇ ଦେ।
ରେଡି।
ଭାତ ଏଇଟାରେ ବସେଇ ଦେ।
ମୋର ଭାତ ହେଉଛି, ମୁଁ ଭାତ ହେଲେ ଖାଇବି। ଆଙ୍କୁ ଦେଇଦେଇଛି ତରକାରୀ ଆଉ ରୁଟି। କ'ଣ ହେଇଛି? ହେଁ?
କଣ ହେଇଛି ମ?
ତରକାରୀ କ'ଣ ଲାଗୁଛି?
ତରକାରୀ ତରକାରୀ ଭଳିଆ ଲାଗୁଛି ଆଉ କଣ?
ନା ଭଲ ନା ଖରାପ?
ମୁଁ କହିପାରିବିନି।
ଆଉ ଆଁ ମା?
ଭଲ।
ଦେଖିଲ, ମୋ ଝିଅ କହୁଛି ଭଲ। ଇଏ କିଛି କହିବେନି ମାନେ ତରକାରୀ ଭଲ ହେଇଛି। ଯଦି କ'ଣ ହେଇଥାନ୍ତା କହିଥାନ୍ତେ।
ଏ।
ଭଲ ହଉ ଖରାପ ହଉ, କିଛି କହିବେନି, ଖାଇଦେବେ। ସବୁବେଳେ କୁହନ୍ତି ବା ଭଲ ହେଇଛି, ଖରାପ ହେଇଛି। ଏଇନା ଟିକେ ଫୁଲିଆ ହଉଛି, ଫୁଲିଆ ହଉଛ ଟି।
ଏଟା ଗରମ ହେଇଛି, ଗରମରେ କହିବୁ।
ସେଇ କଥା କହୁନ, ଗରମରେ ମୁଁ ଟେଷ୍ଟରେ ଯେ ଜାଣିପାରୁନି, କହିପାରୁନି। କମ ରୋଲ। ଏଇ, ତୁ କାହିଁକି ସେଇଟା ପାଟିରେ ପୁରେଇଛୁ ବା? ଆ ଇସୁ, ମୋର ହେଇଗଲେ ମୁଁ ଖାଇ। ମୋତେ ଥଣ୍ଡା ପ୍ରବଳ, ଗରମ ଗରମ ଖାଇଦେବ ବଢ଼ିଆ। ଫୁଙ୍କି ଫୁଙ୍କି ଖାଅ, ଫୁଙ୍କି ଫୁଙ୍କି। କ'ଣ ତୁ ଚାଲେ ରୁଟି ଖାଇବୁ ତୋର ରୁଟି କ୍ଷୀର। କିନ୍ତୁ ମୁହଁ କରିଛି।
ବାବା, ଏଠି ପାଣି ପିଇବ।
ଏବେ ଟିକେ ଥଣ୍ଡା ହେଇ ଆସିଲାଣି, କହିବେ କ'ଣ ହେଇଛି କୁହ।
ନା।
ଏବେ ତରକାରୀ ଥଣ୍ଡା ହେଇଗଲାଣି, ସେ କହିବେ ଭଲ ହେଇଛି ନା ଭଲ ହେଇନି।
ଜବରଦସ୍ତି।
ଜବରଦସ୍ତି। ଏଇନା ମତେ କହିଲେ ତରକାରୀ ଭଲ ହେଇଛି। ମୁଁ କହିଲି ହଉ ହଉ, ମୁଁ ଭିଡ଼ିଓଟା ଅନ୍ କରେ, କ୍ୟାମେରା ଅନ୍ କରେ, ମତେ କହିବ ଭଲ ହେଇଛି ଭଲ ନାହିଁ। କହୁଛନ୍ତି ମୁଁ କ୍ୟାମେରା ଆଗରେ କହିବିନି, କହୁଛନ୍ତି ଭଲ ହେଇନି। ଦେଖିବେ ଏଇନା କେମିତି ସତ କଥା କହିବ ଗୋଟେ ଲୋକ। ମୋ ଦିହ ଛୁଇଁକି କହିଲ ଭଲ ହେଇଛି ନା ଭଲ ହେଇନି?
ମୁଁ କଣ ଜାଣିଛି?
ମୁଁ ଦିହରେ ହାତ ରଖିଛି, କୁହ।
ମୋ ବାବା।
କୁହ, ଭଲ ହେଇଛି ନା ଭଲ ହେଇନି କହୁନ।
କାହିଁକି ବା?
ତୋ ଦିହ ଛୁଉଁଛି ଖରାପ ହେଇଛି।
ମୁଁ କାହିଁ କହିବି ମ?
କହୁନ, ତୋ ଦିହ ଛୁଉଁଛି ବିନୁ ଖରାପ ହେଇଛି, କହିଦିଅ ଖାଲି, ମୁଁ ପଳେଇବି। କହିପାରିବ ଯାହା ଯଦି ଖରାପ ହେଇଥାନ୍ତା ସେ ଦିହ ଛୁଇଁକି କହିଦେଇଥାନ୍ତେ। ମାନେ ଭଲ ହେଇଛି, ଆପଣମାନେ ଏଥିରୁ ବୁଝିଯାଆନ୍ତୁ। ସୁନ୍ଦରୀଟା ଏ ସୁନ୍ଦରୀ ଗାଲଟା, ସୁନ୍ଦରୀ ନାକଟା। ଆମ୍ପୁଡ଼ି ଦଉଛୁ କଣ ପାଇଁ ମୋ ଗୋଡ଼କୁ? ମାଲୋ, ଆମ୍ପୁଡ଼ି ଦଉଛି। ସୁନ୍ଦରୀ ସୁନ୍ଦରୀ କହିକି ରାମ୍ପି ଦଉଛି ଗୋଡ଼କୁ। ଏବେ 10:30 ହେଲାଣି, ମୁଁ ଏବେ ଖାଇବାକୁ ଆସିଲି। ମୁଁ ଏବେ ଖାଇବି। ନେଇ ଆସିଛି ଭାତ, ଟିକେ ସୋରିଷ ତେଲ ପକେଇ ଦେଇଛି। ମୋତେ ଥଣ୍ଡା ହେଇଛି, ଜମା ଭଲ ଲାଗୁନି। ଆଉ ଏଠି ତରକାରୀ ଶୋଇଲାଣି। ମୁଁ ଯେଉଁ ମିଠା ଖାଇ ଦେଇଛି, ମୋତେ ଜମା ମାନେ ଭୋକ ଲାଗୁନି। ଆଉ କେତେବେଳକୁ ଇଏ ପାଟି କଲେ, କହିଲେ ଯାଉନୁ ଖାଇବୁ। ବସିକି ଏଇ ମୋବାଇଲ ଦେଖୁଥିଲି ଟିକେ, କହିଲେ ଯା ଖାଇବୁ ବୋଲି, ଯାଇକି ଆସିଲି ଖାଇବା ପାଇଁକି। ଖାଇବି ଖାଇବି ବୋଲି ଥଣ୍ଡା ହେଇଗଲାଣି, ଭୋକ କରୁନି, ଆଉ କ'ଣ କରିବା। ଏଇଟା ମିକ୍ସଚର ସବୁ ମିଶେଇ ମିଶେଇକି ଆଣିଛନ୍ତି। ଖୋଲା ମିକ୍ସଚରଟା, ପ୍ୟାକେଟ୍ ମିକ୍ସଚର ନୁହଁ। ମାନେ ତମକୁ ଯୋଉ ଯୋଉ ଜିନିଷ ଦରକାର ମିଶେଇକି ଆଣିବ। ଆଉ ବଡ଼ି।
ମୋତେ ମାନେ ଏତେ ଜୋରେ, ବହୁତ ଜୋରେ ସତ କଥା ଥଣ୍ଡା ହେଇଯାଇଛି, ଜମା ଭଲ ଲାଗୁନି। ଖାଲି ଏଇ ଯେଉଁ ଅମୃତାଞ୍ଜନ ହେରିକା ସବୁ ଖାଲି ନାକରେ ମୁଣ୍ଡରେ ଖାଲି ବୋଳି ହେଉଛି। ମୋତେ ତ ଜମା ଭଲ ଲାଗୁନି। ଆଉ ସେଥିପାଇଁ କି ମୁଁ ଗରମ ଗରମ ଭାତ କଲି। ଆଉ ମୋତେ ପ୍ରେସର କୁକରରେ ନା ମୋତେ ମାପ ଜଣା ନାହିଁ, କେତେ ପାଣି ଦିଆହେବ, କେତେ ଚାଉଳ ଦିଆହେବ, ମୁଁ ଜାଣିନି। ଇଏ ଜାଣିଛନ୍ତି ତ ଆଙ୍କୁ କହିଲି, ଇଏ ଦେଇଦେଲେ, କରିଦେଲେ। ଆଉ ମୁଁ ମୋର ଭାତ ଖାଇଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।